ପୋଖରୀରେ ପଡିଲା ମୋବାଇଲ ଫୋନ। ଦୀର୍ଘ ୩ ଘଣ୍ଟା ଧରି ଅଗ୍ନିଶମ ବିଭାଗର ଖୋଜାଖୋଜି ପରେ ମିଳିଲା ନାହିଁ ମୋବାଇଲ। ବ୍ରହ୍ମପୁରରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଦଶମ ଶ୍ରେଣୀ ଛାତ୍ର ସିଦ୍ଧାର୍ଥ ରାଓ ଗତ ୨୪ ତାରିଖରେ ସାଙ୍ଗମାନଙ୍କ ସହିତ ବିଜୁ ପଟ୍ଟନାୟକ ପାର୍କକୁ ଯାଇଥିଲେ। ପାର୍କରେ ଥିବା ପୋଖରୀରେ ସାଙ୍ଗମାନଙ୍କ ସହିତ ବୋଟିଂ କରୁଥିବା ବେଳେ ହାତରୁ ଖସି ଯାଇଥିଲା ମୋବାଇଲ ଫୋନ। ଏନେଇ ୨୫ ତାରିଖରେ ସାଇବର ଥାନାରେ ଛାତ୍ର ଜଣକ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା।
ବିଜୁ ପଟ୍ଟନାୟକ ପାର୍କ ପୋଖରୀରେ ମୋବାଇଲ ପଡ଼ିଗଲା ଜଣେ ନାବାଳକଙ୍କର, ଆଉ ଏହାକୁ ନେଇ ହେଲା ଅଭିଯୋଗ। ତାପରେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ପୋଖରୀରେ କିଭଳି ଭାବେ ମୋବାଇଲ ଖୋଜା ଚାଲିଛି ଏ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ସମସ୍ତେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗିଛନ୍ତି ଯେ ପୋଖରୀ ପାଣି ଭିତରେ ଥିବା ଡିଟେକ୍ସନ୍ ମେସିନ୍ ଦ୍ୱାରା ମଧ୍ୟ ଖୋଜା ଚାଲିଛି। ଦୀର୍ଘ ସମୟ ଧରି ଖୋଜାଖୋଜି କରୁଛନ୍ତି, ଏପର୍ଯ୍ୟନ୍ତ ମୋବାଇଲ ମଧ୍ୟ ମିଳିନାହିଁ, କିନ୍ତୁ ପ୍ରୟାସ କରୁଛନ୍ତି ଯେ କିଭଳି ଭାବେ ମୋବାଇଲକୁ ପାଣି ଭିତରୁ ଉଦ୍ଧାର କରାଯିବ। ଏବଂ ଯାହା କୁହାଯାଉଛି ଯେ I pro ମୋବାଇଲ କଥା କୁହାଯାଉଛି।
ଗୋଟେ ନ୍ୟୁଜ୍ ଏବେ ଆମ ପାଖକୁ ଲେଟର୍ ଗୋଟେ ଆସିଲା ଯେ କି ବିଡ଼ିଓ ଅଫିସରୁ, ଯେ କି ତାଙ୍କର ଗୋଟେ ମୋବାଇଲ ହଜିଯାଇଛି ବୋଲି, ଏବଂ ସେଇଟା ଗଭର୍ଣ୍ଣମେଣ୍ଟରେ ସେମାନେ ପୋଲିସ ଷ୍ଟେସନରେ ସେମାନେ ତାକୁ ଗୋଟେ ଏଫଆଇଆର୍ ବି ଦେଇଛନ୍ତି। ଆଉ ସେଥିପାଇଁ ଆମ ଟିମ୍କୁ ପଠାଗଲା ଯେ କି ଲେଟର୍ ଗୋଟେ ଆସିଛି, ଗଭର୍ଣ୍ଣମେଣ୍ଟ ଲେଟର୍, ସେଥିପାଇଁ ଟିମ୍ ଯାଇ ସେଠି ଖୋଜିବା ପାଇଁ ଯାଇଛନ୍ତି।
ଲେଟର୍ କ'ଣ ଆସିଥିଲା ସାର୍?
ଗୋଟେ ଆଡ୍ରେସ୍ ଆସିଛି ଯେ କି ତାଙ୍କର ଗୋଟେ ଆଇଫୋନ୍ ହଜିଯାଇଛି ବୋଲି ପୋଖରୀରେ।
ହଁ, ଜଣଙ୍କର ମୋବାଇଲ ପଡ଼ିଯାଇଥିଲା। ସେ ମୋ ପାଖକୁ ଗୋଟେ ଦରଖାସ୍ତ ଦେଇଥିଲେ ଏବଂ ମୁଁ ସେଇ ଦରଖାସ୍ତଟିକୁ ସେ ପୋଲିସର ରିପୋର୍ଟ ସହିତ ଫରୱାର୍ଡ଼ କରିଦେଇଛି ଫାୟାର ଅଫିସରଙ୍କୁ। ଆଉ ସେମାନେ ତା'ର ଖୋଜାଖୋଜି କରିକିରି ତାକୁ ଦେବା ପାଇଁ ଚେଷ୍ଟା କରିବେ।
ଏମାନେ ଏମିତି କ'ଣ ଦିଆଯାଇଛି ଯେ ଫାୟାର ଅଫିସର ତାଙ୍କୁ ଟିକେ ସହଯୋଗ କରିବେ, ଖୋଜିକି ଦେବେ?
ହଁ, ସେଇଠି ତ ଆକ୍ଚୁଆଲି ଯେ କେହି ତ ଖୋଜି ପାରିବେ ନାହିଁ, ତେଣୁ ଆସିଷ୍ଟାଣ୍ଟ ଫାୟାର ଅଫିସରକୁ ରିକ୍ୱେଷ୍ଟ କରାହେଇଛି, ସେ ଯାଇକରି ତାଙ୍କର ଲୋକ ଲଗେଇକରି ଖୋଜାଖୋଜି କରିବେ।
ତେବେ ହଠାତ୍ ପାଣି ଭିତରେ ମୋବାଇଲ ଖସିଯିବା ପରେ କିଭଳି ଭାବେ ମୋବାଇଲ ପାଇବ ଏ ନେଇ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ପରେ ବର୍ତ୍ତମାନ ତାର ନିର୍ଦ୍ଦେଶ କ୍ରମେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମୋବାଇଲକୁ ଖୋଜୁଛନ୍ତି ଏବଂ ଚେଷ୍ଟା ପ୍ରୟାସ ମଧ୍ୟ ଜାରି ରଖିଛନ୍ତି ଯେ କିଭଳି ଭାବେ ମୋବାଇଲକୁ ଉଦ୍ଧାର କରାଯାଇପାରିବ। ଯେତେବେଳେ ପାଣି ଭିତରେ ଖସିଯାଇଛି, ନିଶ୍ଚିତ ରୂପେ ତାକୁ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି ଏବଂ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଯେଉଁଭଳି ଭାବେ ପ୍ରୟାସ କରୁଛନ୍ତି, ନିଶ୍ଚିତ ରୂପେ ଇଏ ପ୍ରଶଂସନୀୟ କାର୍ଯ୍ୟ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ Surjit Kumar Panda, News 7, Brahmapur.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.